ପାୱାରର ଶ୍ରମିକ ଶୋଷଣକୁ ନେଇ ଓବିକେଏମ୍ ୟୁନିୟନ ପକ୍ଷରୁ ଡିଭିଜନ ଆଗରେ ଧାରଣା। ଜଗତସିଂହପୁର ଜିଲ୍ଲାର ଡିଭିଜନ ଅଫିସ ସମ୍ମୁଖରେ ଓବିକେଏମ୍ ଜଗତସିଂହପୁର ୟୁନିୟନର ମେମ୍ବରମାନେ ଗୋପାଳ ସାଗର ଟାଟା ପାୱାର ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଟାଟା ପାୱାର ବିରୋଧରେ, ଟାଟା ପାୱାରର କାର୍ଯ୍ୟରତ କର୍ମଚାରୀଙ୍କ ଦରମା, ଇପିଏଫ୍, ଇଏସ୍ଆଇ ଅନିୟମିତତା ନେଇ ଓବିକେଏମ୍ ୟୁନିୟନ ପକ୍ଷରୁ ଗଣବିକ୍ଷୋଭ କରିବା ସହିତ ଅନିର୍ଦ୍ଦିଷ୍ଟ ପାଇଁ ଧାରଣା ଦେଇଥିବାର ନଜର ଆସିଛି। କେବଳ ବାରମ୍ବାର ଏଭଳି ଚାଲିଛି, କେବଳ ମିଳୁଛି ପ୍ରତିଶ୍ରୁତି। ଏହାକୁ ନେଇ ଧାରଣାରେ ସେମାନଙ୍କର ଦାବି ଥିଲା କି ପ୍ରତ୍ୟେକ ମାସର 10 ତାରିଖ ଭିତରେ ଦରମା, ଇଏସ୍ଆଇ ସ୍ଲିପ୍ ଏବଂ ଇପିଏଫ୍ ସ୍ଲିପ୍ ନିୟମିତ ଭାବରେ ମିଳିବା ଦରକାର। ଆହୁରି ମଧ୍ୟ କର୍ମଚାରୀମାନଙ୍କୁ 8 ଘଣ୍ଟାରୁ ଅଧିକ କାମ କରାଯାଉଛି, ଯାହାକି ଲେବର ଲକୁ ଭାୟୋଲେଟ୍ କରୁଛି। କର୍ମଚାରୀମାନଙ୍କୁ ଶୋଷଣ କରିବା ବନ୍ଦ କରିବା ସହିତ ନିୟମିତ ଦରମା ସହ ଆନୁଷଙ୍ଗିକ ସୁବିଧା ସୁଯୋଗ ପ୍ରଦାନ କରାଯିବାକୁ ବାଧ୍ୟ କରିଥିଲେ। ଏହି ଧାରଣାରେ ଡିଭିଜନ ସେକ୍ରେଟାରୀ ଆଦିତ୍ୟ ଚରଣ ନାୟକ, ASSD ଡିଭିଜନ secretary Antaryami Raut, CIRCLE secretary Padmalochan ରାଉତଙ୍କ ସହିତ ଅନ୍ୟ ସମସ୍ତ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ପଦ୍ମଲୋଚନ ରାଉତ, ପାରାଦୀପ ସର୍କଲର ସର୍କଲ ସେକ୍ରେଟାରୀ ଅଛି। ନିଶ୍ଚିନ୍ତ ସଫଳ ହେବ, କାରଣ ଶ୍ରମିକ ଏକତା ଆଗରେ ସମସ୍ତେ ମୁଣ୍ଡ ଲଗାଇଛନ୍ତି। ଆମର ଭବିଷ୍ୟତରେ ମଧ୍ୟ ଆମେ ଜାଣିଛୁ, ଅତୀତରେ କଥା ଅଛି, ଭବିଷ୍ୟତରେ ବି ସେଇଆ ହେବ। ସମସ୍ତେ ଶ୍ରମିକଙ୍କ ପାଖରେ ଆସି ପହଞ୍ଚିବେ, କାରଣ ଶ୍ରମିକମାନେ ହିଁ ଏ କାର୍ଯ୍ୟ କରୁଛନ୍ତି। ଶ୍ରମିକମାନଙ୍କୁ ନେଇକରି ହିଁ ଅଫିସର ଆଜି ବସିଛନ୍ତି। ତେଣୁ ଶ୍ରମିକମାନେ ଯଦି ହାତ ଛାଡ଼ିଦେବେ, ତାହେଲେ କେହି ବି କେଉଁଠି ସିଟ୍ରେ ବସିପାରିବେନି। ତେଣୁକରି ଆମର ଦୃଢ଼ ବିଶ୍ୱାସ ଅଛି ଯେ ନିଶ୍ଚିନ୍ତ ଭାବେ ଆମର ସଫଳ ହେବ। ଆମକୁ ଆମ ପ୍ରାପ୍ୟ ନ ମିଳିଛି ସେ ପର୍ଯ୍ୟନ୍ତ ଆମର ଧାରଣା ଚାଲୁ ରଖିବ।
RR Dura का सर्कल हेड हूँ। ये आज जो भी हुआ है जगतसिंहपुर डिवीजन पे सैलरी रिलेटेड हुआ था, लेट हुआ एक दिन 10-15 दिन का। आज इवनिंग तक सभी को कंप्लीट हो जा रहा है। हम लोग भी जो भी पूछा था, नेक्स्ट मंथ से जो भी टाइम के अंदर हम लोग को टाइम कमिटमेंट है, इसके अंदर ही हम लोग कंप्लीट करके देंगे। सभी को वो लिख के देने के लिए बोला, लिख के भी देने का मौका दिया। 12 साल से हम लोग हम लोग आके 2 साल ही आए।
ESI का स्लिप उनको नहीं मिला है।
हम लोग रिसेंटली आया है, 2 साल से काम कर रहा है। उसके पहले दूसरा दूसरा एजेंसी था। टाटा आने के बाद हम लोग काम किया है। अभी जो भी काम रहा है, हम लोग मैक्सिमम ये महीना एक लेट हुआ है। इसके पहले स्टार्टिंग में हम लोग एक बार हुआ था, बीच में एक महीना हुआ था। हम लोग टाइम में इन टाइम पे ही प्रोसेस भी करते जा रहा है। जो भी है ESI PF के भी मैक्सिमम हम लोग को वन मंथ पेंडिंग कुछ है, ये भी इन टाइम पे कम करने की कोशिश।
ଆମେ ସମସ୍ତେ ଯେତେ କର୍ମଚାରୀ ଆମେ ଏଠାରେ ଉପସ୍ଥିତ ଅଛୁ, ଆମେ TPCODLର କର୍ମଚାରୀ। ଆମେମାନେ ଏଠି ଦୀର୍ଘ ଦିନ ହେଲାଣି କାମ କରିବା ସତ୍ତ୍ୱେ ଆମର ଠିକ୍ ଟାଇମ୍ରେ ଦରମା ମିଳୁନାହିଁ। ଆଉ କାହାରି ଦରମାର ସଦାବେଳେ ଅସଙ୍ଗତି ରହିଚାଲିଛି। ବାରମ୍ବାର ଆମେ ତାଙ୍କ ସାଙ୍ଗରେ ଆଲୋଚନା କଲେ ମଧ୍ୟ ସେ ଆଲୋଚନା କେବେ ଫଳପ୍ରଦ ହୋଇପାରୁନାହିଁ। ତେଣୁ ଆମକୁ ବାରମ୍ବାର ଏଇଭଳି ଭାବରେ ଆସି ଏଠି ଡିଭିଜନ ଅଫିସ୍ ସାମ୍ନାରେ, TPCODLର ଡିଭିଜନ ଅଫିସ୍ ସାମ୍ନାରେ ଆମକୁ ଧାରଣା ଦେବାକୁ ପଡ଼ୁଛି। ଆମେ କହିଲେ ବି ସେ ଆମ କଥା ଶୁଣିବା ପାଇଁ କର୍ଣ୍ଣପାତ କରୁନାହାନ୍ତି। ଯେଉଁ ଅଫିସରମାନେ ସବୁ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତି ପାଣିରେ ଗାର ହେଇକି ରହୁଛି। ତେଣୁ ଆମେ ବାଧ୍ୟ ହେଉଛୁ ଶ୍ରମିକ ସଂଗଠନର ଯେଉଁ ଦାବି ପୂରଣ କରିବା ସକାଶେ ଆମେ କେବଳ ଏଇଠି ଆସି ତାଙ୍କ ଦୁଆର ମୁହଁରେ ଧାରଣା ଦେବା ଛଡ଼ା ଆମର ଆଉ ଅନ୍ୟ କୌଣସି ପନ୍ଥା ନାହିଁ। ଗରିବ ଲୋକମାନେ ହାଅର୍ଣ୍ଣରେ କାଳାତିପାତ କରୁଛନ୍ତି। ଆଉ ଇଏ ପିଲା ଯେଉଁ BA ପିଲାମାନେ ଅଛନ୍ତି, ସେମାନେ ପ୍ରାୟ 12 ବର୍ଷ 14 ବର୍ଷ ହେଲାଣି ତ ସେଇ BA ଅବସ୍ଥାରେ ଅଛନ୍ତି।
କେତେ ବର୍ଷ ହେଲା ଏଇଠି ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଛନ୍ତି?
8,000 10,000 ଦରମାରେ ଚଳୁଛନ୍ତି, ସେତିକ ବି ଠିକ୍ ଟାଇମ୍ରେ ମିଳୁନାହିଁ।
ମୁଁ ଅନ୍ତର୍ଯାମୀ ରାଉତ, TPCODLର କାର୍ଯ୍ୟରତ କର୍ମଚାରୀ ଏବଂ ମୁଁ ଓବିକେଏମ୍ର ଜଗତସିଂହପୁର ଆସିଷ୍ଟାଣ୍ଟ ଡିଭିଜନ ସେକ୍ରେଟାରୀ ଅଛି। କହିଛି, ଏ ଯେଉଁ ଡୁରା ଫାର୍ମରେ ଯେଉଁ ପିଲାମାନଙ୍କୁ ଗୋତି ଶ୍ରମିକ ଭଳିଆ ଖଟାଉଛନ୍ତି, ତାଙ୍କୁ ଦରମା ଯାହା 8,000 10,000 ସେମାନେ ପାଉଛନ୍ତି, ତାଙ୍କୁ ଠିକ୍ ଟାଇମ୍ରେ ଦରମା ସେମାନେ ଦେଉନାହାନ୍ତି ଏବଂ ବାରମ୍ବାର ଆମେ କହିବା ସତ୍ତ୍ୱେ ବି ସେମାନେ ଆମକୁ କେବଳ ପାଣିର ଗାର ସଦୃଶ ଆମକୁ ପଦେ କଥା କହିଦେଇ ଭୁଲେଇ ଦେଉଛନ୍ତି ଯେ ହଁ, ଆମେ 8 ତାରିଖ ଭିତରେ ଦେବୁ, 10 ତାରିଖ ଭିତରେ ଦେବୁ, ଆମେ ଫେରି ଯାଉଛୁ।
କିନ୍ତୁ ପ୍ରତ୍ୟେକ ମାସରେ ସେଇ ଅନିୟମିତତା କାରଣ ସତ୍ତ୍ୱେ ସେ ପ୍ରତ୍ୟେକ ମାସରେ ଆମକୁ କ୍ଲିଅର କରୁନାହାନ୍ତି ବା ପ୍ରତ୍ୟେକ ମାସରେ ଆମକୁ ପିଲାମାନେ ଯେଉଁ 8,000 ପାଉଛନ୍ତି, ତାଙ୍କ ତେଲ ପଡ଼ିବାକୁ ପଇସା ନାହିଁ। ସେମାନେ ରାତି ପାଇଲେ କେଉଁଠୁ ତେଲ ପଡ଼ିବେ, କାମ କରିବେ? 24 ଘଣ୍ଟା ଗୋତି ଶ୍ରମିକ ଭଳିଆ ଖଟଉଛନ୍ତି, କିନ୍ତୁ ତାଙ୍କୁ ପଇସା ଦେଉନାହାନ୍ତି। ମାସ ଶେଷକୁ ଯେତିକି ଟଙ୍କା ତାଙ୍କର 8,000 ହେଉ, 10,000 ହେଉ, ସେତିକି ଟଙ୍କା ଦେବା ପାଇଁ ବି ତାଙ୍କ ପାଖରେ ନାହିଁ। କିନ୍ତୁ ଅଲଗା ଅଲଗା କର୍ମଚାରୀମାନେ 1.5 ଲକ୍ଷ, 2 ଲକ୍ଷ ପାଇବା ସତ୍ତ୍ୱେ ତାଙ୍କ ଠିକ୍ ଟାଇମ୍ରେ ଦରମା ଆସୁଛି, କିନ୍ତୁ ତାଙ୍କର ଦରମା ଠିକ୍ ଟାଇମ୍ରେ ପହଞ୍ଚୁନି। ଆମେ ଚାହୁଁଛୁ ଯେ ସେମାନେ ଲିଖିତ ଆକାରରେ ଆମକୁ ଦିଅନ୍ତୁ ଯେ ତାଙ୍କର ଯେଉଁ କ୍ରାଇଟେରିଆ ଅଛି, 2 ତାରିଖ ହେଉ, 5 ତାରିଖ ହେଉ, 8 ତାରିଖ ହେଉ, ଆମକୁ ସେ କ୍ରାଇଟେରିଆ ଦିଅନ୍ତୁ ଯେ ଆମେ ଏଇ 8 ତାରିଖ ଭିତରେ ତାଙ୍କର ସମସ୍ତ ପଇସା ବା ତାଙ୍କର ମାସିକ ଯେତିକି ପାରିଶ୍ରମିକ ହେଉଛି ସେମାନେ ଆମକୁ ଦେବେ ବୋଲି ପାରିଶ୍ରମିକ ଲେଖିକି ଦିଅନ୍ତୁ। ତାପରେ ଆମେ ଧାରଣାରୁ ଓହରିବୁ।
ଭାବିଛନ୍ତି?
ଦେଖନ୍ତୁ, ଆମେ ପ୍ରଥମେ ଯେଉଁ ଅଛନ୍ତି ଆମର କଞ୍ଜୁମର ଅଛନ୍ତି, ତାଙ୍କ ପାଇଁ ଆମେ ସଚେତନ। ଆମେ ସଚେତନ ତାଙ୍କ ପାଇଁ ସବୁବେଳେ ପାଇଁ, ରାତି ଦିନ 24 ଘଣ୍ଟା ତାଙ୍କ ପାଇଁ କାମ କରୁଛୁ, ସେଥିରେ ଅବହେଳା କିଛି ନାହିଁ। କ'ଣ କରିବୁ, ଆମ ପିଲା ଯେତେବେଳେ ଭୋକ ଉପାସରେ ପଡ଼ୁଛନ୍ତି, ଆମ ପେଟ ପାଟଣାର କଥା ପଡ଼ିଛି, ଆମେ ବାଧ୍ୟ ହେଇକରି ଏ ଜାଗାରେ ପହଞ୍ଚିଛୁ। ଟିପିସିଓଡିଏଲ୍ ଅଫିସ୍ ଆଗରେ ଧାରଣା ଦେବାକୁ ବାହାରିଛୁ। ଯଦି ସମସ୍ତେ କଞ୍ଜୁମର ବି ଜାଣିବା ଦରକାର ଯେ ଆମର ବି ପରିବାର ଅଛି। ତାଙ୍କୁ ଯେତେବେଳେ ଆମେ ଦିନ ରାତି 24 ଘଣ୍ଟା ଲାଇନ୍ରେ ରଖୁଛୁ, କିନ୍ତୁ ଆମ ପରିବାରର ଯେଉଁ ଅସୁବିଧାଟା ଅଛି ତାକୁ ପୂରଣ କରିବାକୁ ଆସୁଛୁ। ତେଣୁକରି ଆମକୁ ଟିକେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଦରକାର ଯେ ଆମ ପିଲାମାନଙ୍କର ଯେଉଁ ଦରମା ରହିଛି ତାକୁ କେମିତି ଆମେ ମିଳିଲା ପରେ ଆମେ ତାଙ୍କ ଅସୁବିଧା ସୁବିଧା ବୁଝିବୁ। କିନ୍ତୁ ବର୍ତ୍ତମାନ ଆମେ ଯେପର୍ଯ୍ୟନ୍ତ ଆମ ପିଲା ଅସୁବିଧାରେ ଅଛନ୍ତି, ଆମେ କିଛି କରିବା ବାଟରେ ନାହୁଁ। ଆମେ ତ ଚେଷ୍ଟା କରିବୁ, ଯେପର୍ଯ୍ୟନ୍ତ ଧାରଣା ଦେଇଛୁ, ଯେପର୍ଯ୍ୟନ୍ତ ପୂରଣ ନ ହେଇଛି ଆମେ ତ ବସି ରହିବୁ। ତାପରେ ପ୍ରଶାସନ ତାଙ୍କର ଯାହା ଚେଷ୍ଟା, ସେ କ'ଣ କରିବେ କ'ଣ ନ କରିବେ ଆମେ ତ ଜାଣିନୁ, କିନ୍ତୁ ଆମ ବିଶ୍ୱାସ ଅଛି ଆମ କାମ ନିଶ୍ଚିନ୍ତ ପୂରଣ ହେବ ବୋଲି।
କେତେ ପିଲା କାମ କରୁଛନ୍ତି?
ବର୍ତ୍ତମାନ ଆମର 200 ପିଲା ବିଏ ପିଲା କାମ କରୁଛନ୍ତି।